ଆଜି ଦିନଟି ପାପା ମାମାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା ଆଉ ସେଥିପାଇଁ ମୁଁ ସ୍ପେଶାଲି ତାଙ୍କୁ ଆଣିକି ଆସିଥିଲି ଗୋଟେ କାମ୍, ସାଇଲେଣ୍ଟ ଆଉ କୋଜି ଚାଇନିଜ୍ ରେଷ୍ଟୁରାଣ୍ଟକୁ, ଯାହା ତାଙ୍କୁ ବହୁତ ଭଲ ଲାଗିଥିଲା। ପାପା ମାମା ମିଶିକି ତାଙ୍କ ପସନ୍ଦର ମେନୁ ଡିସାଇଡ଼୍ କରୁଥିଲେ। ହଁ, ସେଇଟା ଦେଖିଲେ ନିଜର ହୃଦୟ ଖୁସିରେ ଭରିଯାଏ। ଏବେ ଥିଲା କେକ୍ କଟିଂର ମୋମେଣ୍ଟଟି। ୱାଓ, ପାପା ମାମାଙ୍କର ସେହି ଛୋଟ ହ୍ୟାପିନେସ୍ରେ ମୋର ଖୁସିର ଦୁନିଆ ଆହୁରି ଦୁଇଗୁଣ ହେଇଗଲା। ସବୁଠାରୁ ସୁନ୍ଦର ଜିନିଷ ହେଲା, ମୋ ହଜବେଣ୍ଡ ସବୁ ପ୍ଲାନ୍ ସେଟ୍ କରିକି ରଖିଥିଲେ, ପୁରା ପରଫେକ୍ଟ ସରପ୍ରାଇଜ୍। କିନ୍ତୁ ଆଜି ଦିନରେ ମୋ ଭାଇ ଗୁଡ୍ଡୁକୁ ବହୁତ ମୁଁ ମିସ୍ କରୁଥିଲି। ମାମା ତାର ଫେଭରାଇଟ୍ ରୋଷ୍ଟେଡ୍ ମସଲା ପାପଡ଼ ଷ୍ଟାର୍ଟର ପରି ଅର୍ଡ଼ର କଲା ଆଉ ମୁଁ, ପାପା ଆଉ ହଜବେଣ୍ଡ ନନଭେଜ୍ ଷ୍ଟାର୍ଟର ନେଇଗଲୁ। ଫ୍ୟାମିଲି ଟେବଲରେ ସେହି ଫର୍ଷ୍ଟ ବାଇଟ୍ର ଖୁସି କିଛି ଅଲଗା ପ୍ରକାର ଥିଲା। ଏଇ ରେଷ୍ଟୁରାଣ୍ଟ ଟାଇମ୍ଟି ମୋର କଲେଜ ଟାଇମ୍ର ବହୁତ ମେମୋରିଜ୍ ଅଛି। ଫ୍ରେଣ୍ଡମାନଙ୍କ ସହ ଆସିବାର ସେଇ ହସ ଖୁସି ମୋମେଣ୍ଟ। ସେଥିପାଇଁ ଏଇ ଜାଗାରେ ମୋର ହାର୍ଟର ଗୋଟେ ସ୍ପେଶାଲ କର୍ଣ୍ଣର ଆଜି ବି ବନିକି ରହିଛି। ଆଜି ଦିନଟି ବହୁତ ସୁନ୍ଦର ଆଉ ମେମୋରେବୁଲ୍ କଟିଲା। ଭଗବାନଙ୍କୁ ପ୍ରାର୍ଥନା, ମୋ ପ୍ୟାରେଣ୍ଟସ୍କୁ ସଦା ସୁସ୍ଥ ଆଉ ଭଲରେ ରଖନ୍ତୁ ଆଉ ଯେଉଁମାନେ ମୋର ଏ ବ୍ଲଗ୍ ଦେଖୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଭଗବାନ ବହୁତ ଭଲରେ ରଖନ୍ତୁ। ଯେମିତିକି ମୋ ମାମା ଓଡ଼ିଆ ବହି ପଢ଼ିବାକୁ ବହୁତ ଭଲ ଲାଗେ, ମୋ ସ୍ୱାମୀ ସେଥିରୁ ଦୁଇଟା ଗିଫ୍ଟ କରିଥିଲେ ଆଉ ଗୋଟେ ବଢ଼ିଆ ରାଇଟଅପ୍ଟେ ଲେଖିଥିଲେ ଆଣ୍ଡ ଆକୁ ପଢ଼ି ମାମା ବହୁତ ଇମୋସନାଲ୍ ହେଇଥିଲା।